ଯେଉଁମାନେ ଇଂରାଜୀ ଭଲ ଭାବରେ କହି ଏବଂ ଲେଖିପାରୁନାହାନ୍ତି, ଆଶା କରୁଛି ଆଜିର ଏହି ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, କେମିତି ଓଡ଼ିଆକୁ ଇଂରାଜୀରେ 2ରୁ 3 ମିନିଟ୍ ମଧ୍ୟରେ ଏବଂ ହିନ୍ଦୀକୁ ଇଂରାଜୀରେ 2ରୁ 3 ମିନିଟ୍ ମଧ୍ୟରେ କେମିତି ଟ୍ରାନ୍ସଲେଟ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ଯାହାକୁ ଆପଣ ୟୁଜ୍ କରି ଆପଣଙ୍କର ଅଧିକାଠୁ ଅଧିକା କଷ୍ଟ ଓଡ଼ିଆ ୱାର୍ଡ଼କୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିପାରିବେ। ତ ଚାଲନ୍ତୁ, ସେ ଆପ୍ଲିକେସନ୍ଟି କ'ଣ ଜାଣିବା। ଯଦି ଆପଣ ଏହାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ସେଠିକି ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ସେହି ଆପ୍ଲିକେସନ୍କୁ ଓପେନ୍ କରିଦେବା। ଓପେନ୍ କଲା ପରେ ଆପଣଙ୍କୁ ଏଥିରେ ଏହିଭଳି ଇଣ୍ଟରଫେସ୍ ଦେଖାଦେବ। ତ ଏଥିରେ ଆପଣମାନେ କ୍ଲିଅର୍ ଭାବରେ ଦେଖିପାରୁଥିବେ, ଓଡ଼ିଆ ଟୁ ଇଂଲିଶ ମଧ୍ୟ ଟ୍ରାନ୍ସଲେଟ୍ କରିହେବ। ତାପରେ ଅଛି ଆମର ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିହେବ, ହିନ୍ଦୀ ଟୁ ଓଡ଼ିଆକୁ ମଧ୍ୟ ଟ୍ରାନ୍ସଲେଟ୍ କରିହେବ, ତାପରେ ଆମର ଓଡ଼ିଆ ଟୁ ହିନ୍ଦୀକୁ ମଧ୍ୟ ଟ୍ରାନ୍ସଲେଟ୍ କରିହେବ, ଓଡ଼ିଆ ଟୁ ବେଙ୍ଗାଲୀ ମଧ୍ୟ ଟ୍ରାନ୍ସଲେଟ୍ କରିହେବ, ତାପରେ ଇଂଲିଶ ଟୁ ହିନ୍ଦୀକୁ ମଧ୍ୟ ଟ୍ରାନ୍ସଲେଟ୍ କରିହେବ ଏବଂ ହିନ୍ଦୀ ଟୁ ଇଂଲିଶକୁ ମଧ୍ୟ ଟ୍ରାନ୍ସଲେଟ୍ କରିହେବ। ହେଲା, ତ ଆମେ ଦେଖିବା ପ୍ରଥମେ ଓଡ଼ିଆକୁ କେମିତି ଟ୍ରାନ୍ସଲେଟ୍ କରିବା। ତ ପ୍ରଥମ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମକୁ ଏହିଭଳିଆ ଇଣ୍ଟରଫେସ୍ ଦେଖାଦେବ। ହେଲା, ତ ଏଥିରେ ଆମର କ'ଣ କରିବାର ଅଛି ନା, ପ୍ରଥମ କୋଠରୀ ଯେଉଁଟା ଅଛି ସେଥିରେ ଆମେ ଓଡ଼ିଆରେ ଟାଇପ୍ କରିଦେବା। ଓଡ଼ିଆରେ ଟାଇପ୍ କରିବା। ଓଡ଼ିଆରେ ଟାଇପ୍ କଲା ପରେ ଆମେ ଟ୍ରାନ୍ସଲେଟ୍ ଟୁ ଇଂଲିଶ ଯେମିତି କ୍ଲିକ୍ କରିଦେବା, ତାପରେ ତା'ର ତଳ ବକରାରେ ଆମକୁ କ'ଣ ନା ଟ୍ରାନ୍ସଲେଟ୍ ହେଇକି ଦେଖାଦେବ। ହେଲା, ତ ପ୍ରଥମେ ଟାଇପ୍ କରିଦେବା ଉପରେ ଓଡ଼ିଆରେ, ମୁଁ ଘରକୁ ଯିବି ଟାଇପ୍ କରିଦେଲି। ତାପରେ ଟ୍ରାନ୍ସଲେଟ୍ ଟୁ ଇଂଲିଶ ଉପରେ କ୍ଲିକ୍ କରିଦେଲି, କ୍ଲିକ୍ କରିଦେବା। ହେଲା, ତ ଦେଖ, ଯେମିତି ୟା ଉପରେ କ୍ଲିକ୍ କରିଦେବ ତ ତା'ର ଟ୍ରାନ୍ସଲେଟ୍ ହେଇକି ତଳ ବଖରାରେ ଦେଖାଇବ। ଦେଖ, ତଳେ ଲେଖା ହେଇଛି "I will go to home." Okay, ତ ଟ୍ରାନ୍ସଲେଟ୍ ହେଇକି ଦେଖାଯାଏ। ତ ତାପରେ ଆଉ ଗୋଟେ ଆମେ ଅପସନ୍ ଦେଖିବା, ଆଉ ଗୋଟେ ଲେଖିବା ଓଡ଼ିଆରେ। ତ ଦେଖ, ଏଥିରେ କ'ଣ ଲେଖିବା ନା, ମୁଁ ମାମୁଁ ଘରକୁ ଯିବି ଆଉ ପିଠା ଖାଇବି। ହେଲା, ଏମିତି ଟାଇପ୍ କରିଦେବି ମୁଁ। ହେଲା, ମାମୁଁ ଘରକୁ ଯିବି ଆଉ ପିଠା ଖାଇବି। ଓକେ, ଟାଇପ୍ କରିଦେଲା ପରେ ଯେମିତି ମୁଁ ୟା ଉପରେ କ୍ଲିକ୍ କରିଦେଇଛି, ଦେଖ, ଟ୍ରାନ୍ସଲେଟ୍ ଟୁ ଇଂଲିଶ ଉପରେ ଯେମିତି କ୍ଲିକ୍ କରିଦେବି ତ ତଳେ ତା'ର ଦେଖାଦେଲା। ତ "I will go to uncle home and eat cakes." ତ ଏହିଭଳି ଭାବେ ଆପଣ ଟ୍ରାନ୍ସଲେଟ୍ କରିପାରିବେ।